ନମସ୍କାର, ମୁଁ ଲିପିମୟୀ ଲେଙ୍କା। ଜୟ ଜଗନ୍ନାଥ। Welcome to my channel. ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ପ୍ରଡ଼କ୍ଟର ରିଭ୍ୟୁ ସେୟାର କରିବାକୁ ଯାଉଛି, ମୋର ଅନେଷ୍ଟ ରିଭ୍ୟୁ। ତ ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ, କୌଣସି ପେମେଣ୍ଟ ମୁଁ ଏଥିପାଇଁ ନେଇନି କି ଏଇଟା କୌଣସି ସ୍ପନ୍ସର ନୁହେଁ କମ୍ପାନୀ ତରଫରୁ। ଏଇଟା ମୁଁ ମୋର ନିଜେ ହିଁ, ମୁଁ ଆପଣମାନଙ୍କ ଭଳିଆ ଜଣେ କଷ୍ଟମର ଆଉ ମୁଁ ନିଜେ ଗୋଟେ ଏଇ ଭିଡ଼ିଓ କରିବା ପାଇଁ ଯାଉଛି, କାହିଁକିନା ମୁଁ ଯେତିକି ଜାଣିଛି, ତ ଏଇ ଯେଉଁ ପ୍ରଡ଼କ୍ଟଟା ଉପରେ ରିଭ୍ୟୁ କରିବାକୁ ଯାଉଛି, ଏଇ ପ୍ରଡ଼କ୍ଟକୁ ବହୁତ ବହୁତ ଲୋକ ବ୍ୟବହାର କରନ୍ତି। ତ ବହୁତ ଲୋକ ମଧ୍ୟ ପ୍ରଡ଼କ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, because ମୁଁ ବି ମଧ୍ୟ ଆପଣମାନଙ୍କ ଭଳିଆ ଜଣେ କଷ୍ଟମର। ଆଉ ଯେବେ ମୁଁ ଏଇ ପ୍ରଡ଼କ୍ଟ କିଣିଥିଲି, ତ ସେବେ ମୁଁ ବହୁତ ଗୁଡ଼ା ରିଭ୍ୟୁ ଚେକ୍ କରିକି କିଣିଥିଲି। ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ଏଇ ପ୍ରଡ଼କ୍ଟର ରିଭ୍ୟୁ କରିବାଟା ନିହାତି ଜରୁରୀ। ସୋ ପ୍ରଡ଼କ୍ଟଟା ହେଉଛି, ଦେଖେଇ ଦେଉଛି, ବେଶୀ କହିବା ପୂର୍ବରୁ ପ୍ରଡ଼କ୍ଟଟା ବିଷୟରେ ଦେଖେଇ ଦେଉଛି ଆପଣଙ୍କୁ। And the product is Biotique Biofruit Lip Balm. ତ ସମସ୍ତେ ପ୍ରାୟ ଜାଣିଥିବେ Biotique Biofruit Lip Balm, and this is a lip balm. ତ ଏଇଟା ayurvedic product and paraben and SLS chemical free, harmful toxin free। କୌଣସି ପ୍ରକାର paraben, SLS, harmful chemicals, toxin, କୌଣସି ଖରାପ ଜିନିଷ ଯେଉଁଗୁଡ଼ା ଆମ ପାଇଁ, ତ ଏଗୁଡ଼ା ଜମା ବି ନାହିଁ। ତ ଏଇଟା ସମ୍ପୂର୍ଣ୍ଣ ଆୟୁର୍ବେଦିକ ଅଛି। ତ କ'ଣ କ'ଣ କ୍ଲେମ୍ କରୁଛି ଦେଖିଦେବା। ଫାର୍ଷ୍ଟ ଆର ପ୍ରାଇସ୍ ଦେଖିଦେବା। Price is ₹175, 175 ଟଙ୍କା। କିନ୍ତୁ ମୁଁ ଆକୁ କିଣିଥିଲି 131, 131 ଟଙ୍କାରେ କିଣିଥିଲି। ତ ଆପଣମାନେ ଯଦି ଆକୁ ଅଫର୍ ଟାଇମ୍ରେ କିଣିବେ, ତ ମେ ବି ଆହୁରି ଆପଣମାନେ ଶସ୍ତାରେ କିଣିପାରିବେ। ବଟ୍ ମୁଁ ଆକୁ 131ରେ କିଣିଛି। ତ 131 ରୁପିଜ୍ରେ ଆପଣଙ୍କୁ ମିଳିଯାଉଛି 12 ଗ୍ରାମର ପ୍ରଡ଼କ୍ଟ, 12 ଗ୍ରାମର ପ୍ରଡ଼କ୍ଟ ମିଳୁଛି, ଯେଉଁଟାକି ବହୁତ ବଡ଼ କଥା। ତ ବାସ୍, ଆର ଆଉଟର ପ୍ୟାକେଜିଂ ଆଉ ଟିକେ ଦେଖିଦେବା, ତ ଭିତରକୁ ଯିବି, ଇନର ପ୍ୟାକେଜିଂ ଦେଖିବା। ତ ଇଏ କ୍ଲେମ୍ କରିଛନ୍ତି କି ଏଇଟା ସମ୍ପୂର୍ଣ୍ଣ ଆୟୁର୍ବେଦିକ ମେଡ଼ିସିନ, ଗୋଟେ ଥେରାପି। ଆଉ କ'ଣ କ'ଣ ଅଛି ଆର ଇନଗ୍ରିଡ଼ିଏଣ୍ଟସ୍ ଲିଷ୍ଟ ମଧ୍ୟ ପଢ଼ିଦେବା। ତ ଦ୍ରାକ୍ଷା ଫ୍ରୁଟ୍ ଭାଇସ୍ ରିଜମ୍, ମୁଲେଠି ଷ୍ଟେମ୍, ବାଦାମ ତେଲ, ସୂରଜମୁଖୀ ତେଲ, ତିଲ ତେଲ, ସୁଖଣ୍ଡ ଏରେଣ୍ଡ ତେଲ, ବିସ୍ ୱାକ୍ସ। ତ ଯେଉଁଗୁଡ଼ା ସବୁ ଅଛି, ତ ଏଗୁଡ଼ା ଆମ ପାଇଁ ସବୁ ବହୁତ ହିଁ ଭଲ। ଆ ଦେହରେ କୌଣସି ପାରାବିନ୍, SLS, chemicals, toxin ନାହିଁ। ତ କିଛି ବି ହାର୍ମଫୁଲ୍ ନୁହେଁ ଆମ ସ୍କିନ୍ ପ୍ରତି। ତ ଇନର୍ ପ୍ୟାକେଜିଂକୁ ଯିବା। ତ ବାହାରୁ ତ କିଛି ଏମିତି, ଭିତରୁ so this is the product, and ଏଇଟା ମୋର ସେକେଣ୍ଡ ପରଚେଜ୍। ମୁଁ ଆ ପୂର୍ବରୁ ମଧ୍ୟ ଗୋଟେ କିଣିକି ୟୁଜ୍ କରି ସାରିଛି, ଦେନ୍ ଆକୁ ସେକେଣ୍ଡ ଟାଇମ୍ ଏବେ କିଣିଛି। ତ ଭାବିଲି ଆପଣମାନଙ୍କ ସହିତ ରିଭ୍ୟୁଟା ସେୟାର କରିବି, କାହିଁକିନା ବହୁତ ଲୋକଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ମୁଁ ନିଜେ ମଧ୍ୟ ବହୁତ ରିଭ୍ୟୁ ଦେଖିକି ଯେହେତୁ କିଣିଥିଲି, ତ ସେଥିପାଇଁ ଦେଖେଇଲି। ତ କହିବାକୁ ଚାହିଁବି, ପ୍ରଡ଼କ୍ଟ କ୍ଲେମ୍ କରୁଛି, ପ୍ରଡ଼କ୍ଟ ଗୋଟେ କଥା ଏଠି କ୍ଲେମ୍ କରିଛି, and this is the whitening lip balm. ତ ହ୍ୱାଇଟନିଂ ଲିପ୍ ବାମ୍ର ମିନ୍ସ ହେଉଛି, ଯଦି ଆପଣଙ୍କ ଲିପ୍ସରେ କୌଣସି ପ୍ରକାର ଡାର୍କେନିଂ ଅଛି, କିଛି ଡାର୍କ ପଡ଼ିଛି ବା କିଛି ଖରାରେ ଯାଇକି ଆପଣଙ୍କର କିଛି ପିଗମେଣ୍ଟେସନ୍ ଅଛି, ଲିପ୍ସରେ କିଛି କଳା ପଡ଼ିଛି ବା ପିଗମେଣ୍ଟେସନ୍ ଅଛି, ଦାଗ ଅଛି, ତ ଆପଣ ଯଦି ୟାକୁ ୟୁଜ୍ କରିବେ, ଏଇଟା ଆପଣଙ୍କର ସେଇ ପିଗମେଣ୍ଟେଡ୍ ଲିପ୍କୁ ଇଏ ଟିକେ ଆପଣଙ୍କର ପିଗମେଣ୍ଟେଡ୍ ଲିପ୍କୁ ଇଏ ପୁରା ପିଙ୍କିସ୍ କରିଦେବ, ମାନେ ପିଙ୍କ ଲିପ୍ସ ଆପଣଙ୍କୁ ଦେବ। ବଟ୍ ଟୁ ବି ଅନେଷ୍ଟ, ମୁଁ ଆକୁ ବହୁତ ଦିନ ୟୁଜ୍ କରି ସାରିଛି। ମୁଁ ଯଦି କହିବି, ସେମିତି କୌଣସି ଆପଣଙ୍କୁ ପିଙ୍କ କରେଇ ଦେବନି। ମୁଁ ମୋର ଅନେଷ୍ଟ ରିଭ୍ୟୁ ଦେଉଛି ଆପଣଙ୍କୁ, ସେମିତି କୌଣସି ପିଙ୍କ କରେଇ ଦେବନି। ବଟ୍ କଥା ଯଦି ଉଠିବ ହାଇଡ୍ରେସନ୍ର, ତ ଇଏ ଆପଣଙ୍କୁ 7 to 8 hours hydration provide କରିବ। ତ ଲିପ୍ ବାମ୍ ୟୁଜ୍ କରିବା ବହୁତ ଜରୁରୀ, କାହିଁକି ନା ଆମ ଲିପ୍ସକୁ ହାଇଡ୍ରେଟେଡ୍ ରଖିବା, ମଶ୍ଚରାଇଜିଂ ରଖିବା ଆମର କାମ, କାହିଁକିନା because ଆମ ଲିପ୍ ହେଲ୍ଥକୁ ମେଣ୍ଟେନ୍ କରିବା ପାଇଁ ହାଇଡ୍ରେଟେଡ୍ ରଖିବା ବହୁତ ଜରୁରୀ। ତ ଯଦି ଆମେ କଥାକୁ ଯିବା, ତ ହାଇଡ୍ରେଟେଡ୍ ଆମେ କାହିଁକି ରଖିବା? ହାଇଡ୍ରେଟେଡ୍ ଯଦି ନ ରଖିବା, ତ ଲିପ୍ସ ଆମର ଫାଟିବ, ତ ବ୍ଲଡ଼ ବାହାରିବ, ବହୁତ କିଛି ପ୍ରୋବ୍ଲେମ୍ ହେବ। କେବଳ ଶୀତ ଦିନେ ନୁହଁ, ଖରାଦିନେ ମଧ୍ୟ ଆମ ଲିପ୍ସକୁ ହାଇଡ୍ରେସନ୍ର ଜରୁରୀ ଅଛି। ରାତିରେ ଆମେ ଯେତେବେଳେ ଶୋଇବାକୁ ଯାଉଛେ, ତ ସ୍କିନ୍କୁ ଧୋଇକି ଯେତେବେଳେ ଆମେ ମଶ୍ଚରାଇଜର ଆପ୍ଲାଏ କରୁଛେ, ତ ସେତେବେଳେ ଆମ ଲିପ୍ସରେ ମଧ୍ୟ ଲିପ୍ ବାମ୍ ଆପ୍ଲାଏ କରିବା ଦରକାର ଆମ ଲିପ୍ସକୁ ମଶ୍ଚରାଇଜ୍ ରଖିବା ପାଇଁ, ଯାହାଦ୍ୱାରା ଲିପ୍ସ ଆମର ଗ୍ଲସି ରହିବ, ସୁନ୍ଦର ଦେଖାଯିବ, ୱିଥ୍ ଆମ ଲିପ୍ ହେଲ୍ଥ ମଧ୍ୟ ମେଣ୍ଟେନ୍ ରହିବ। ତ ବାସ୍, ଯଦି ହାଇଡ୍ରେସନ୍ର କଥା କହିବା, this is the best lip balm I have ever used. ତ ବହୁତ ହି ଭଲ ଲିପ୍ ବାମ୍ ବାୟୋଟିକ୍। ତ ଆପଣମାନେ ଯଦି ଗୋଟେ ଆଫୋର୍ଡେବଲ୍ ଆଉ ଗୋଟେ କେମିକାଲ ଫ୍ରି, ଟକ୍ସିନ୍ ଫ୍ରି, ଆପଣମାନଙ୍କ ଲିପ୍ ହେଲ୍ଥକୁ ମେଣ୍ଟେନ୍ ରଖିବା ପାଇଁ ଗୋଟେ ଭଲ ଲିପ୍ ବାମ୍ ଖୋଜୁଛନ୍ତି, ତ Biotique is the best choice. But ଯେଟା ସେଟା କ୍ଲେମ୍ କରିଛି କି ଆପଣଙ୍କୁ ପିଙ୍କିସ୍ ଲିପ୍ସ ଦେଇଦେବ, ନାଇଁ, ସେମିତି ନାହିଁ। ବଟ୍ ଯେତିକି ସମୟ ପର୍ଯ୍ୟନ୍ତ ଆପଣ ଏଇଟା ଲଗେଇବେ, ଆପଣଙ୍କୁ ସ୍ଲାଇଟଲି ଟିଣ୍ଟେଡ୍ ପିଙ୍କ ଏଇଟା ଦେବ। ତ ମୁଁ ଆର ଟେକ୍ସଚର୍ ଦେଖାଉଛି ଆପଣଙ୍କୁ। ତ ଯେତେବେଳେ ଆପଣ ପ୍ୟାକେଜ୍ ଖୋଲିବେ, କିଛି ଏମିତି ହିଁ ଲିଡ୍ ଟାଇପ୍ର ଆପଣଙ୍କୁ ମିଳିବ। ଆପଣଙ୍କୁ ଏମିତି ଓପନ୍ କରିବେ। ତ ମୁଁ ଆକୁ ହାଲକା କିଛି ଦିନ ହେବ ୟୁଜ୍ କରୁଛି। ତ ଆଗରୁ ଏଇଟା ତ ଗୋଟେ, this my second purchase, ମୁଁ କହିଥିଲି ଆଗରୁ ୟୁଜ୍ କରିଛି, ବଟ୍ ଏଇଟାକୁ ବି ମୁଁ ୱାନ୍ ୱିକ୍ ହେବ ୟୁଜ୍ କଲିଣି। ତ ବାସ୍, ଆର ମୁଁ ଆକୁ ରିଭ୍ୟୁ ଦେଉଛି। ଦେଖନ୍ତୁ, ମୁଁ ଲିପ୍ସରେ କିଛି ଆପ୍ଲାଏ କରିନି, ଆପଣଙ୍କୁ ଆର ରିଭ୍ୟୁ ଦେଖେଇ ପାରିବି ବୋଲି କେମିତି ଦେଖାଯାଉଛି। ତ ସେଥିପାଇଁ ମୁଁ କିଛି ବି ଆପ୍ଲାଏ କରିନି ଲିପଷ୍ଟିକ୍। ତ ଆପଣଙ୍କୁ ଲଗେଇକି ଦେଖୁଛି କେମିତି ଲାଗିବ। ତ ବହୁତ ହି କମ୍ ପରିମାଣର ପ୍ରଡ଼କ୍ଟ ଦରକାର ଆପଣଙ୍କୁ ଆପ୍ଲାଏ କରିବା ପାଇଁ। ତ ସେମିତି କାହିଁକିନା ଆପଣଙ୍କୁ ବେଶୀ କିଛି ଦରକାର ନାହିଁ, କମ୍ରେ ହିଁ ବହୁତ ହାଇଡ୍ରେଟେଡ୍ ରଖିବ ଲିପ୍ସକୁ। ତ 12 ଗ୍ରାମ ପ୍ରଡ଼କ୍ଟ ଆପଣଙ୍କର ପୁରାପୁରି ୱାନ୍ ଇୟର୍ ଏବଭ୍ ପଳେଇବ, କିଛି ବ୍ୟସ୍ତ ହେବାର ନାହିଁ। ବହୁତ ଦିନ ଆପଣ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବେ। ବାସ୍ ଏତିକି ଟଙ୍କା, 131 ଟଙ୍କା ପଡ଼ିଛି। ତ ଏଇଟା ଆପଣଙ୍କ ଲିପ୍ସକୁ ବହୁତ ମେଣ୍ଟେନ୍ ରଖିବ ଏବଂ ହାଇଡ୍ରେଟିଂ ରଖିବ। ତ ଲଗେଇକି ଦେଖାଉଛି। ତ ଯେମିତିକି ଦେଖିପାରୁଥିବେ, ଲଗେଇଲା ପରେ ହାଲକା ପାଖକୁ ଦେଖାଉଛି। ତ ହାଲକା ଆପଣଙ୍କୁ ଦେଖାଉଛି କି ପିଙ୍କିସ୍ ଅରେଞ୍ଜ ଟାଇପ୍ର କଲର୍ ଆସୁଛି। ତ ବେଶୀ ଲଗେଇବା ଦରକାର ନାହିଁ, ହାଲକାରେ ହିଁ ଆପଣଙ୍କୁ ମଶ୍ଚରାଇଜ୍ ଦେଖାଯିବ। ତ ଦେଖାଯାଉଥିବ ଏବଂ ହାତରେ ଟିକେ ଲଗେଇକି ଆପଣଙ୍କୁ ଟେକ୍ସଚର୍ ଦେଖେଇ ଦେଉଛି। ତ ଆଉ ଟିକେ ପ୍ରଡ଼କ୍ଟ ଆଣେ। ତ ଟେକ୍ସଚର୍ କିଛି ଏମିତି ହିଁ ଅଛି, କ୍ରିମି ଆଉ ବହୁତ ହି ଗ୍ଲସି, ତ ବହୁତ ହି ହାଇଡ୍ରେଟିଂ। ତ ଆପଣ ଏମିତି ଯେତେ ଲଗେଇବେ, ତ ପିଙ୍କିସ୍ ଅରେଞ୍ଜ ଟାଇପ୍ର ଏମିତି ହିଁ କଲର୍ ଆସିବ। ତ ବହୁତ ହି ହାଇଡ୍ରେଟିଂ। ଆପଣ ଯେଉଁମାନେ ସ୍କୁଲ ଗୋଇଂ ଗାର୍ଲସ ଅଛନ୍ତି, ସ୍କୁଲ ଗୋଇଂ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନଙ୍କୁ ଲିପଷ୍ଟିକ୍ ଲଗେଇବା ଆଲାଉଡ଼ ନାହିଁ ବା ଆପଣ ବେଶୀ କିଛି ଲିପଷ୍ଟିକ୍ ଲଗେଇବାକୁ ଚାହୁଁନାହାନ୍ତି, ବାସ୍ ହାଲକା ଆପଣଙ୍କ ଲିପ୍ସକୁ ଟିଣ୍ଟେଡ୍ କରିବା ପାଇଁ ଚାହୁଁଛନ୍ତି, ତ Biotique is the best choice. ତ ଆପଣ ବାୟୋଟିକ୍ ୟୁଜ୍ କରନ୍ତୁ, ବହୁତ ହି ଭଲ ପ୍ରଡ଼କ୍ଟ। ଆଉ ଯେଉଁମାନେ ଏଇଟା ନେବାକୁ ଚାହୁଁଛନ୍ତି, ନେଇପାରିବେ। ମୋ ତରଫରୁ ଏ ବିଗ୍ ଥମ୍ସ ଅପ୍। ବଟ୍ ଯେଉଁମାନେ ଏଇଟାକୁ ଏଇଆ ଭାବିକି ନେଉଛନ୍ତି, ଏଇଟା ଠାରୁ ଏକ୍ସପେକ୍ଟ କରୁଛନ୍ତି କି ଏଇଟା ଆପଣଙ୍କ ଲିପ୍ସକୁ ପିଙ୍କ କରିଦେବ ପୁରା ଟୋଟାଲି, ବଟ୍ ନାଇଁ, ମୋତେ ସେମିତି କିଛି ଲାଗିନି। ମୋର ଅନେଷ୍ଟ ରିଭ୍ୟୁ, ସେଇଟା ସେମିତି କିଛି କରିବନି। ବଟ୍ ଯଦି ଆପଣ ଗୋଟେ paraben free, SLS free ଆଉ harmful chemicals free, toxin free lip balm ଚାହୁଁଛନ୍ତି ୱିଥ୍ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଏବଂ ଆପଣଙ୍କ ଲିପ୍ସକୁ ବହୁତ ହି ମଶ୍ଚରାଇଜ୍ ରଖିବ, ହାଇଡ୍ରେଟେଡ୍ ରଖିବ ଏବଂ ଆପଣଙ୍କୁ ଗୋଟେ ସୁନ୍ଦର ଲାଗିବ। ହଁ, ଆଉ ଗୋଟେ କଥା, ଆର ସ୍ମେଲ୍ ମଧ୍ୟ ବହୁତ ଭଲ। ସେମିତି କିଛି ହାର୍ଡ଼ ସ୍ମେଲ୍ ନାହିଁ, ଫ୍ରୁଟି ସ୍ମେଲ୍ ଅଛି, ସ୍ଲାଇଟଲି ଫ୍ରୁଟି। ଆପଣ ଯେତେବେଳେ ଲଗେଇବେ, ଏଇଟା ଗୋଟେ ଫ୍ରୁଟ୍ ସ୍ମେଲ୍ ହେବ। ତ ବହୁତ ହି ଭଲ ଲାଗିବ ସମସ୍ତଙ୍କୁ। ଆଣ୍ଡ ତ 100% ଆୟୁର୍ବେଦିକ ମଧ୍ୟ ଅଛି, ବଟାନିକାଲ ଏକ୍ସଟ୍ରାକ୍ଟରୁ ହିଁ ବନା ହେଇଛି। ତ ମୋ ମତରେ ଏଇ ପ୍ରଡ଼କ୍ଟଟି ବହୁତ ହି ଭଲ ଅଛି। ମୋ ତରଫରୁ ଏଇଟା ପାଇଁ ୟେସ୍। ତ ଯେଉଁମାନେ ଚାହୁଁଛନ୍ତି ଏଟାକୁ ୟୁଜ୍ କରିବା ପାଇଁ, ତ କରିପାରିବେ, because main କଥା ହେଉଛି ଏଇଟା ଲିପ୍ସକୁ ବହୁତ ମଶ୍ଚରାଇଜ୍ ରଖୁଛି, ହାଇଡ୍ରେଟେଡ୍ ରଖୁଛି, with this is the paraben and SLS chemical free ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଆଣ୍ଡ ବାୟୋଟିକ୍ ଭଳି ଗୋଟେ ଭଲ ବ୍ରାଣ୍ଡ। ତ ଓଭରାଲି ପ୍ରଡ଼କ୍ଟ ବହୁତ ଭଲ ଅଛି। ଯଦି ଆପଣମାନେ ଚାହିଁବେ, ଆପଣମାନଙ୍କୁ ଯଦି ଏଇଟା ଆବଶ୍ୟକତା ଅଛି, ତ ବାୟୋଟିକ୍ର ଲିପ୍ ବାମ୍ ଆପଣମାନେ ନେଇକି ୟୁଜ୍ କରିପାରିବେ। ତ ଏଇଟା ଥିଲା ମୋର ଅନେଷ୍ଟ ରିଭ୍ୟୁ। ବାସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. ଜୟ ଜଗନ୍ନାଥ। ରହିଲି, ନମସ୍କାର।